ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ଶେଷ ପର୍ଯ୍ୟାୟରେ ରଙ୍ଗ କାମ। କିଛି କିଛି ସ୍ଥାନରେ ସରିଲାଣି ରଙ୍ଗ କାମ। ମଝିରେ 2 ଦିନ ଥିବାରୁ ଯେଉଁଠି ରଙ୍ଗ କାମ ସରିଲାଣି, ସେଠି ମାଙ୍କର ପୋଷାକ ପିନ୍ଧା କାମରେ ଲାଗି ପଡ଼ିଛନ୍ତି କାରିଗର ଓ କର୍ମକର୍ତ୍ତା। ସେପଟେ ତୋରଣ ସଜା, ମଣ୍ଡପ ରଙ୍ଗ କାମକୁ ମଧ୍ୟ ଶେଷ ସ୍ପର୍ଶ ଦିଆଯାଉଛି।
ଦୁର୍ଗା ପୂଜା ପାଇଁ ମଝିରେ 2 ଦିନ ରହିଲା, ରଙ୍ଗ କାମ ସରିଲାଣି, ପୋଷାକ ପରିଧାନ ମଧ୍ୟ ଧୀରେ ଧୀରେ ଦୁର୍ଗା ମାଙ୍କୁ ପିନ୍ଧା ହେବା ଆରମ୍ଭ ହୋଇଛି। ଆମେ ବାଲୁବଜାରରେ ରହିଛୁ। ଏ ମଣ୍ଡପର ଗୋଟେ ବିଶେଷତ୍ୱ ହେଉଛି ଏଠିକାର ରଙ୍ଗ କାମ ଅତି ପ୍ରାକୃତିକ ରଙ୍ଗରେ ମାର ସଜ୍ଜିତ ହୁଅନ୍ତି ଏବଂ ନିଜେ ମଧ୍ୟ ଯେଉଁମାନେ ପୂଜକ ଏଠି ଅଛନ୍ତି, ସେମାନେ ରଙ୍ଗ କାମ କରନ୍ତି। ଆମ ସହିତ ସେ ପୂଜକ ମହୋଦୟ ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି। ସିଧାସଳଖ ଆଲୋଚନା କରିବା, ଯେହେତୁ ପୂଜା ମୁଣ୍ଡ ଉପରେ। ସାର୍, ରଙ୍ଗ କାମ କେବେ ସରିଲା?
ରଙ୍ଗ ଆଜି ବଡ଼ି ଭୋର 4ଟାରୁ ଆରମ୍ଭ କରିଥିଲି, 6ଟାରେ ଶେଷ ହେଇଛି।
ଆଚ୍ଛା, ଏଠି ଯେଉଁ ମୁଁ ଯେମିତି କହିଲି, ଗୋଟେ ବିଶେଷତ୍ୱ ହେଉଛି ପ୍ରାକୃତିକ ରଙ୍ଗରେ ଆପଣମାନେ।
ଆଜ୍ଞା, ଏଠି ଖଡ଼ି ଯେଉଁ ହୁଏ, ତେନ୍ତୁଳି ଅଠା, ତେନ୍ତୁଳି ମଞ୍ଜିକୁ ବାଟିକିରି ଆମେ ଅଠା କରିକି ଖଡ଼ି ଲଗାଉ ଏବଂ କଇଁଥ ଅଠା ଭିଜେଇକିରି ତା ଦେହରୁ ଗୋଳିକିରି ଆମେ ରଙ୍ଗ କରୁ।
ମଝିରେ 2 ଦିନ ରହିଲା, ଆଉ କାମ କ'ଣ ଅଛି?
ଆଜ୍ଞା, ଆଜି ସକାଳ 6ଟାରେ ଶେଷ ହେଇଯାଇଛି ମାଆଙ୍କର ପୁରା ରଙ୍ଗ କାମ। ଅବିକା ଆଉ ଟିକେ ପରେ ଲୁଗାପଟା କିଛି ପିନ୍ଧି ଯାଇଛନ୍ତି, ଆଉ କିଛି ପିନ୍ଧା ହେବ। ପିନ୍ଧା ପରେ ଗହଣା ବାହାରିଲା ପରେ ଗହଣା ସବୁ ପିନ୍ଧା ପିନ୍ଧି ଆଜି ଚେଷ୍ଟା କରିବି ମେଢ଼ ଉଠିବାକୁ, ନହେଲେ କାଲି ଆଗେ ଚାନ୍ଦି ମେଢ଼ଟା ଠାକୁରାଣୀଙ୍କର।
ମେଢ଼ କ'ଣ ପଞ୍ଚମୀ ପୂର୍ବରୁ ଠିକ୍ ହେଇଯାଏ ନା?
ହଁ, ପଞ୍ଚମୀ ଦିନ ପୁରା ଲାଗିଯାଏ ଆମର ମେଢ଼।
ଆଚ୍ଛା, ଇଏ କେତେ ପୁରାତନ ମେଢ଼ ଆପଣଙ୍କର?
ଇଏ ଆମର 514 ବର୍ଷ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ତାଙ୍କ ସାଙ୍ଗରେ ପାରିଷଦ ଭିତରେ ଆମର ବଙ୍ଗୀୟ ବାନାର୍ଜୀ ପରିବାର ଆସିଥିଲେ। ଆମେ ଏଠାରେ ବସବାସ କରିଦେଇଛୁ। ଚୈତନ୍ୟ ମହାପ୍ରଭୁ ପୁରୀ ଚାଲି ଯାଇଥିଲେ, ତେଣୁକରି ଆମର ପରିବାର ଲୋକେ ଏଇଠି ପ୍ରଥମ ଚାଳ ଘର କରି ଆଗେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଏଯାବତ ସାହି ବାଲା ମିଶିକିରି ଆମେ କରିଚାଲିଛୁ।
ସାର୍, ଏଇ ଯେଉଁ ପୂଜା ବାଲୁବଜାର କହିଲେ, ଗୋଟେ କଟକ ପୂଜାର ଗୋଟେ ମହତ୍ତ୍ୱ ରହିଛି। ଏଇ ମଣ୍ଡପ ସମ୍ପର୍କରେ କ'ଣ ମତ ଆପଣଙ୍କର?
ମହତ୍ଵ ହେଉଛି ପୁରୁଣା ପୀଠ ଇଏ, 1508 ମସିହାରୁ ସର୍ବପ୍ରଥମ, ଓଡ଼ିଶାରେ ପ୍ରଥମ କହିଲେ ଚଳେ। ଆଉ ଚୈତନ୍ୟ ଦେବ ତ ଏଇଠିକୁ ଆସିଥିଲେ, ଏଇଟା ଆସିକି ଘଟ ପୂଜା କଲେ। ତାଙ୍କ ସାଙ୍ଗେ ଯେଉଁ ବାନାର୍ଜୀ ପରିବାର ଆସିଥିଲେ, ଯାହାକି ଏଇ ବିନୋଦ ବିହାରୀ ମହନ୍ତ, ପୂଜକ, ସବୁକିଛି ମୂର୍ତ୍ତି ଗଢ଼ାଠୁ ନେଇକି ରଙ୍ଗ କାମଠୁ ନେଇକି ସବୁକିଛି ତାଙ୍କ ପାଖରେ।
ପିଲାମାନଙ୍କୁ କାନ୍ଧରେ ଧରିଛନ୍ତି, ଛୁଆଙ୍କର ମଜା ଗୋଟେ ପୂଜା ଆସିଲେ। ଛୁଆମାନେ ଆସନ୍ତି ପୂଜା ଦେଖିବାକୁ?
ଆଜ୍ଞା।
ଆଚ୍ଛା, ଘରେ ସବୁ କିଏ ଆସନ୍ତି ଆଉ?
ଝିଅ ଝିଅଣି ଆସନ୍ତି ସବୁ।
ଆଚ୍ଛା।
ଆଜ୍ଞା।
ଏ ଡକରା ହୁଏ ନା ଆପେ ଆପେ ଆସନ୍ତି?
ଡକରା ହୁଏ।
ଆଚ୍ଛା, ଏଠି କେମିତି ଲାଗେ ସେତେବେଳର ପରିସ୍ଥିତି?
ସେତେବେଳେ ଅବିକା ଯାହା, ସେତେବେଳେ ଆହୁରି ମଜା ସେତେବେଳେ।
ଆଚ୍ଛା, ଘରେ ଆଉ ସବୁ ପ୍ରସ୍ତୁତି ହେଉଛି ପୂଜା ପାଇଁ?
ଆଜ୍ଞା, ନିଶ୍ଚୟ ସବୁ।
କ'ଣ ସବୁ ଚାଲିଛି?
ଏଇ ପିଲାଙ୍କର ପୋଷାକ, ଏଇସବୁ କାର୍ଯ୍ୟକ୍ରମ ଲାଗି ରହିଥାଏ। ଘରେ ଟିକେ ଝଡ଼ାଝଡ଼ି, ସଫାସୁତୁରା ହେଇକିନା ଯେମିତି ପୂଜାଟା ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାରେ ବ୍ୟବସ୍ଥା ଥାଉ।
ଭାଉଜ, ଏଇଟା କ'ଣ ଆପଣଙ୍କର ବାପଘର?
ଆଜ୍ଞା, ଏଇଟା ମୋ ବାପ।
ପୂଜା ଆସିଲେ କ'ଣ କେତେ ଦିନ ଆଗରୁ ପ୍ରସ୍ତୁତି?
ପୂଜା ତ ପୁରା ମାସେ ଆଗରୁ ପ୍ରସ୍ତୁତି ଚାଲେ, କିନ୍ତୁ ଯେହେତୁ ଏଇଟା ଆମର ନିଜର, ତ ଆମେ ଯେମିତି କୁହନ୍ତି ମାସେ ଆଗରୁ କ'ଣ 2 ମାସ ଆଗରୁ ଏକ୍ସାଇଟମେଣ୍ଟଟା ବେଶୀ ଥାଏ।
ଯେମିତି ସିନ୍ଦୁର ଖେଳ ପରମ୍ପରା, କିଛି ପରମ୍ପରା ବଙ୍ଗୀୟ ଇଏରେ ଅଛି, ଏଠି ହୁଏ ସେଗୁଡ଼ିକ?
ଆଜ୍ଞା, ସେଇଟା ବି ହୁଏ। ସିନ୍ଦୁର ଖେଳ ହୁଏ। ସେଇଟା ସ୍ପେସିଫିକ୍ ଯେହେତୁ ମାନେ ବଙ୍ଗାଳୀମାନଙ୍କର ଏଇଟା ମେନ୍ ପର୍ବ, ସେଥିପାଇଁ ଆମେ ସିନ୍ଦୁର ଖେଳଟାକୁ ଯେତିକି ଏକ୍ସାଇଟମେଣ୍ଟରେ ମାନେ ସେଲିବ୍ରେଟ୍ କରୁ, ତା ସହିତ ଆମେ ସିନ୍ଦୁର ଖେଳ, ତା ସହିତ କନକାଞ୍ଜୁଳି ଯେଉଁଟା ଠାକୁରଙ୍କର ହୁଏ, ସେଇଟାକୁ ବି ଭଲରେ ଏନ୍ଜୟ କରୁ।
ମୁଁ ସାର୍ ଆପଣଙ୍କୁ ଖାଲି ଗୋଟିଏ କଥା ପଚାରିବି, ଅନ୍ୟ ମେଢ଼, ବାଲୁବଜାର ମେଢ଼ ବା କଟକ ପୂଜା, ଏସବୁର ମହତ୍ତ୍ୱ କେତେ ରହୁଛି ସାରା ଓଡ଼ିଶା, ସାରା ଭାରତରେ?
ସାରା ଭାରତରେ ତ ନିଶ୍ଚୟ ମହତ୍ତ୍ୱ ଅଛି। ଓଡ଼ିଶା କହିବାକୁ ଗଲେ ଆଗେ ପୀଠ ପୂଜା ଗୁଡ଼ିକ ହେଉଥିଲେ କିମ୍ବା କୌଣସି ଗ୍ରାମମାନଙ୍କରେ ଯଦି ଦୁର୍ଗା ପୂଜା ହେଉଥିବ କହିହେଉନି, କିନ୍ତୁ କଟକରେ ସର୍ବପ୍ରଥମେ ଏଠି ଦୁର୍ଗା ପୂଜା। ଦୁର୍ଗା ପୂଜାର ନିଆରା ହେଉଛି, ଦେଖନ୍ତୁ ଆପଣ, ଖଡ଼ଗଧାରିଣୀ ଦୁର୍ଗା, ସବୁ ଜାଗାରେ ଆପଣ ତ୍ରିଶୂଳଧାରିଣୀ ଦେଖିବେ। ଏବଂ ଆମର ହଳଦୀ ବସନ୍ତ ଭଳିଆ ହଳଦୀ ଗୁରୁଗୁରୁ ରଙ୍ଗ, ଯାହାକି ତପ୍ତ କାଞ୍ଚନ ବର୍ଣ୍ଣାଭାଂ ସୁପ୍ରତିଷ୍ଠାଂ ସୁଲୋଚନାଂ ନବଯୌବନ ସମ୍ପନ୍ନାଂ ସର୍ବାଭରଣାଂ ଭୂଷିତାଂ, ସବୁ ଆଭରଣ ସହିତ ତପ୍ତ କାଞ୍ଚନ ମାନେ ସୁନାଟି ଯେତେବେଳେ ଗରମ ହେଇ ଫୁଟୁଥାଏ ଯେଉଁ ରଙ୍ଗ, ଆମ ଭଗବତୀଙ୍କୁ ସେଇ ରଙ୍ଗ କରାଯାଏ।
ସମସ୍ତେ ପ୍ରସ୍ତୁତ ହେଲେଣି ଦେବୀ ଦୁର୍ଗାଙ୍କ ପୂଜା ପାଇଁ। ମଝିରେ 2 ଦିନ ରହିଲା ମାତ୍ର। ଯେମିତି ଆମେ ଦେଖିଲେ ଝିଅ ବୋହୂମାନେ ମଧ୍ୟ ଆସିଲେଣି। ତେଣୁ କଟକ ଦୁର୍ଗା ପୂଜା ପାଇଁ କେବଳ ଏଇ ଗୋଟିଏ ମଣ୍ଡପ ନୁହେଁ, ଯେତେ ମଣ୍ଡପରେ ଦେବୀ ଦୁର୍ଗାଙ୍କର ପୂଜା ହେଉଛି କିମ୍ବା ହର ପାର୍ବତୀ ପୂଜା ହେଉଛି, ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ସାଜସଜ୍ଜା ହେଉଛି, ମାଆଙ୍କର ଆଭୂଷଣ ପର୍ଯ୍ୟନ୍ତ ଧୀରେ ଧୀରେ ଦିନେ ଦୁଇ ଦିନ ଭିତରେ ହେଇଯିବ। ତେଣୁ 9 ତାରିଖ ବେଳକୁ ଯେତେବେଳେ ଆମେ ଷଷ୍ଠୀ କଥା କହିବା, ନିଶ୍ଚିତ ଭାବରେ ଜମି ଆସିବଣି କଟକର ଦୁର୍ଗା ପୂଜା। ସମସ୍ତେ ପୂଜାର ମଜା ନେଉଥିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।